ଏଇ ବୋଉ, ଆଉ ତୁ ଟିକେ, ଆଜି ତ ହେଉଛି ମାତୃ ଦିବସ, ହେଲା? ଆଉ ମୁଁ ତ ବହୁତ ଭାଗ୍ୟବାନ, ମୋ ବୋଉ ମୋ ପାଖରେ ଅଛି, ହେଲା? ଆଉ ସମସ୍ତଙ୍କୁ ଆଶୀର୍ବାଦ କରେ ମାତୃ ଦିବସରେ, ହେଲା? ଆଉ ତୁ ଗୋଟେ କ'ଣ କହୁନୁ, ଆଜି ସମସ୍ତେ ଶୁଣିବେ।
ପିଲାମାନେ, ଆଜି ଶୁଣ। ସେ ନିଦ୍ରା ଯାଇଥିଲେ କରୁଣାନିଧି, ଯଶୋଦା ମନ୍ଥୁଥିଲେ ଦଧି। ଯଶୋଦା କୃଷ୍ଣଙ୍କ ବିଷୟରେ ଆମେ ଟିକେ ଶୁଣିବା। ପିଲାମାନେ ଶୁଣ। ସେଠୁ କୃଷ୍ଣ ଉଠି ଆସିକିରି ଧରିଲେ ଦହି ଖୁଆ କୂଅକୁ। ଦହି ଖୁଆକୁ ଧରିଲେ, ଦହି ମନ୍ଥେଇ ଦେଲେନି। ମା କହିଲେ, ମୋତେ କ୍ଷୀର ଦିଅ। ମା କହିଲେ, ଆରେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଆଉ ଉଠିବୁ ରାମ ତୁଲେ, ରାତି ପାହିଲେ ତୁ ଡାକ ଯା ତୋର ବଡ଼ ଭାଇକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ତୁଚ୍ଛା ହାତଟା ଖାଇ ନାଚୁଛୁ ଥେଇ ଥେଇ, ଶୁଖିଯିବୁ ନ ଯାହା ନ ଚାହାଁ ଛାଇକିରେ ଦୁଃଖୀ ଧନ, ଉଠିଲୁ ଏଡ଼େ ବେଗି କହି କାହିଁକି? ସେଠୁ ଏ କଥା କହିବା ଭିତରେ ସେଠୁ ସିଆଡ଼େ କ'ଣ କଲେ, କୃଷ୍ଣ ଦେଖିଲେ କ୍ଷୀର ଦେଉନାହାନ୍ତି ମା। ସେଠୁ ଚାହିଁଦେଲେ, କ୍ଷୀର ବସିଛି ଚୁଲି ଉପରେ। ତାକୁ ଚାହିଁଦେଲେ କୃଷ୍ଣ, ସେ ଘୁଷି ଘୁଷି ଚୁଲିରେ ପଶିଗଲା। ଯଶୋଦା କ'ଣ କରିବେ, ବାଧ୍ୟବଶତଃ ଦୌଡ଼ିଲେ କ୍ଷୀରରେ ପାଣି ପକାଇବାକୁ। ଇଆଡ଼େ କ'ଣ କଲେ ଶ୍ରୀକୃଷ୍ଣ, ଚୁପ୍ ଚୁପ୍ ଯାଇକିରି ଶିଳୁପୁଆଟା ଆଣିକିରି ଦହି ହାଣ୍ଡିରେ ପେଟିଦେଲେ। ଦହି ହାଣ୍ଡି ଯେମିତି ପେଟିଦେଲେ, ଦହି ହାଣ୍ଡି ଫାଟିଗଲା, ସବୁ କ୍ଷୀର ବୋହିଗଲା, ଦହି ବୋହିଗଲା ସବୁ ଘର ସାରା। ଗୋଟେ ଯଶୋଦା ରାଗିଗଲେ, କହିଲେ, ତୁ ଏଡ଼ିକି ଟିକେ ପିଲା, ତ ଏତେ ରାଗ, କ୍ଷୀର ଦେଲିନି ବୋଲି ମୋ ଦହି ହାଣ୍ଡିଟାକୁ ଭାଙ୍ଗିଦେଲୁ, ତୋତେ ଆଜି ବାନ୍ଧିଦେବି, ବାନ୍ଧି ଦେଇକିରି ସବୁ ଘର କାମ କରିସାରିବି, ତୋତେ ଯାଇ ଖୋଜିବି, ଖୋଲିବି। ଏଇ କଥା କହି ଗୋଟାଏ ଶ୍ରୀକୃଷ୍ଣଙ୍କର ଅଣ୍ଟାରେ ଗୋଟାଏ ଦଉଡ଼ି ବାନ୍ଧିଦେଲେ, ତା ଦେହରେ ଗୋଟାଏ ଶିଳୁପୁଆ ବାନ୍ଧିଦେଲେ। ଶିଳୁପୁଆ ମାନେ ଏ ଯେଉଁ ହେମଦସ୍ତା ପୁଆ, ଓଜନ ହେବ ଯିଏ, ଯେମିତି କହନ୍ତି ଆମର ଲୋକ କଥା, ଢିଙ୍କିଆ ପକେଇଦେଲେ ଗୋରୁ କୁଟରେ ଗାଈ ଆଉ ଦୌଡ଼ି ପାରେନି, ସେମିତି କହିଲେ ଆଉ ଯାଇପାରିବନି, ଏଇଠି ଥିବ, ଆଉ ମୁଁ କାମ ସାରି ଆସିବି। ଏଇ କଥା କହି ଶ୍ରୀକୃଷ୍ଣଙ୍କୁ ସେଇଠି ବନ୍ଦୀ କରିଦେଲେ। ଗୋଟେ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ଦେଖୁଛନ୍ତି ମାଆକୁ କ'ଣ ମା କରୁଛନ୍ତି, ସେ ଠିକ୍ ଲକ୍ଷ୍ୟ କରି କ'ଣ କରିଛନ୍ତି ନା, ଧୀରେ ଧୀରେ ସେଠି ସେ ଜାମୁଳା ଅର୍ଜୁନ ଗଛ ଥିଲା, ସେ ଦୁଇଟା ଗଛ ପାଖାପାଖି ଲାଗିକିରି ହେଇଛନ୍ତି, ସେ ଅଭିଶାପ ପାଇ ଜନ୍ମ ହେଇଛନ୍ତି। ଇଏ କ'ଣ କଲେ, ତାରି ଭିତରେ ପଶିଗଲେ ଶ୍ରୀକୃଷ୍ଣ। ପଶି ଯାଇକିରି ସେ ଶିଳୁପୁଆଟାକୁ ଟାଣିଦେଲେ। ଟାଣିଦେଲେ ଯେମିତି ସେ ଗଛ ମଡ଼ ମଡ଼ ହେଇକି ଦୁଇଟା ଯାକ ଉପୁଡ଼ି ପଡ଼ିଲା। ସେଠୁ ଗାଁ ସାହି ଲୋକ ସବୁ ଦୌଡ଼ି ଆସିଲେ, ଗୋପପୁର ଲୋକ, କ'ଣ ଏମିତି ସାଉଣ୍ଡ ହେଲା, କ'ଣ ଏମିତି ଭାଙ୍ଗିଗଲା, କାହିଁକି? ପବନ ତ ନାହିଁ, ପୋକ ତ ଖାଇନି, ଏଡ଼େ ଏଡ଼େ ଗଛ ନାଗାର୍ଜୁନ ଗଛ ଦୁଇଟା କାହିଁକି ଭାଙ୍ଗି ପଡ଼ିଲା, କ'ଣ ହେଲା? ଦେଖିଲା ବେଳକୁ ଯଶୋଦା, କାହ୍ନା କାହିଁ? କାହ୍ନାକୁ ଖୋଜିଲା ବେଳକୁ କାହ୍ନା କେଉଁଠି ଦିଶୁନାହାନ୍ତି। କାହ୍ନା ସେ ଗଛ ତଳେ ରହିଛନ୍ତି। ସେଇଠୁ ଗୋପୀମାନେ ଯାଇ ଦୌଡ଼ି ଯାଇ କାହ୍ନାକୁ ତା ତଳୁ ଆଣିଲେ। କହିଲେ, ଯଶୋମତୀ, ତୁମର ଏତେ ସାହସ, ଗୋଟାଏ ପିଲାଟାକୁ ତୁମେ ସମ୍ଭାଳି ପାରୁନ, ତାକୁ ବାନ୍ଧିକିରି ଗଛ ତଳେ ପକେଇ ଆଉ ତୁମର ନିଜ କାମ କରୁଛ। ଏଇ କଥା କହିକିରି ସେଇଠୁ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିକି ଆଣିଲେ।